50ତମ ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଯୁବ ବାହିନୀ ପକ୍ଷରୁ ନିଆଯାଇଛି ଶପଥ। ସାରା ରାଜ୍ୟରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ଏକ ସମୟରେ ଗୋଟିଏ ଶପଥ ନେଇଛନ୍ତି, ଆଜିଠାରୁ ନିଶାକୁ ନା। ଏନେଇ ବିଭିନ୍ନ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ସବୁଠି ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀମାନେ ଏକାଠି ହୋଇ ଏହି ଶପଥ ନେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌମ୍ୟଜିତ ସିହ୍ନା କଳିଙ୍ଗ ଷ୍ଟାଡିୟମରୁ ସିଧାସଳଖ ଯୋଡ଼ିଛନ୍ତି। ତେବେ ସୌମ୍ୟଜିତ, ଆଜିଠାରୁ ଯେଉଁଭଳି ଭାବରେ ଗାନ୍ଧୀ ଜୟନ୍ତୀ ରହିଛି, ବିଜୁ ଯୁବ ବାହିନୀ ଲୋକଙ୍କୁ ସଚେତନ କରିବେ ଏବଂ ଏଥିସହିତ ନିଶା ଦ୍ରବ୍ୟ ସେବନକୁ ନା କିଛି ଏଭଳି ଶପଥ ନେଇଛନ୍ତି, ତ କଣ ପ୍ରତିକ୍ରିୟା ଆସୁଛି ସେମାନଙ୍କଠାରୁ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଅଛି, ସେହି ଅବସରରେ ବିଜୁ ଯୁବ ବାହିନୀ ପକ୍ଷରୁ ସାରା ରାଜ୍ୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ସହରାଞ୍ଚଳରେ ବିଜୁ ଯୁବ ବାହିନୀର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ସେମାନେ ଏକ ବିଶାଳ ରାଲିର ଆୟୋଜନ କରିଛନ୍ତି ଏବଂ ନିଶା ନିବାରଣ ପାଇଁ ପଦକ୍ଷେପ ନେଉଛନ୍ତି। ଯେଉଁ ରାଲି ମାଧ୍ୟମରେ ସଚେତନ କରାଉଛନ୍ତି। ଏକ ବିଶାଳ ରାଲିରେ ଆଜି ଭୁବନେଶ୍ୱର ଜନତା ମଇଦାନରୁ ଏକ ରାଲି ବାହାରିଥିଲା ଏବଂ ବିଜୁ ଯୁବ ବାହିନୀର ଶହ ଶହ କର୍ମୀମାନେ ସେଠାରେ ଯୋଗ ଦେଇଥିଲେ ଏବଂ ସେଠାରୁ ସେହି ରାଲିରେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଆସିଥିଲେ। ମୁଁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କୁ ଅନୁରୋଧ କରିବି, ସିଧାସଳଖ ଚିତ୍ର ଦେଖେଇବେ ଆପଣଙ୍କୁ। ଇଏ ସେଇ ବିଜୁ ଯୁବ ବାହିନୀର କର୍ମୀମାନେ, ଯେଉଁମାନେ କି ଏଇ ରାଲିରେ ସାମିଲ ହୋଇଥିଲେ ଏବଂ ନିଶା ନିବାରଣ କିଭଳି ହୋଇପାରିବ, ନିଶା ମୁକ୍ତ ଓଡ଼ିଶାର ସଂକଳ୍ପ କିଭଳି ନେଇ ହେବ, ନିଶାକୁ କିଭଳି ଦୂରେଇ ହେବ, ସେ ନେଇ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମସ୍ତେ ବର୍ତ୍ତମାନ ଅଛନ୍ତି, ରାଲି କରି ଆସି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେବା କିଛି ଲୋକଙ୍କଠୁ ଯେଉଁମାନେ ରହିଛନ୍ତି। କ'ଣ କହିବେ, କିଭଳି ଦେଖୁଛନ୍ତି ଯେଉଁ ନିଶା ନିବାରଣ କାର୍ଯ୍ୟକ୍ରମକୁ ଆପଣ ହାତକୁ ନେଇଛନ୍ତି ବିଜୁ ଯୁବ ବାହିନୀ ପକ୍ଷରୁ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ବିଜୁ ଯୁବା ବାହିନୀର ସବୁ ମେମ୍ବରମାନେ ଶପଥ ନେଲୁ ଯେ ନିଶାଠାରୁ ଆମେ, ଆମ ବନ୍ଧୁବର୍ଗ, ଆମ ପରିବାର ସମସ୍ତଙ୍କୁ ଦୂରେଇ ରଖିବୁ। କାହିଁକି ନା ଏଇ ନିଶା ଦ୍ୱାରା ସମାଜ ପଥଭ୍ରଷ୍ଟ ହେଉଛି, ମାନେ ଯୁବ ସମାଜ ଅଲଗା ବାଟରେ ଯାଉଛି, କିଛି ଖରାପ କାମ କରୁଛି। ତେଣୁ ଆଜିଠୁ ଆମେ ଶପଥ ନେଲୁ ଯେ ନିଶାକୁ ବିଲକୁଲ ନା। ସବୁ ସାଙ୍ଗବର୍ଗଙ୍କୁ ଆମେ ସଚେତନ କରିବୁ ଯେ ନିଶାଠାରୁ ଦୂରେଇ ରହିବୁ।
ନିଶ୍ଚିତ ରୂପେ ସମସ୍ତଙ୍କୁ ସଚେତନ କରାହେବ। କ'ଣ କହିବେ, କିଭଳି ଭାବରେ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଗଲା, କ'ଣ ସବୁ କଲେ, କିଭଳି ସଚେତନ କଲେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜୁ ଯୁବ ବାହିନୀ ତରଫରୁ ପ୍ରତ୍ୟେକ ଗ୍ରାମାଞ୍ଚଳର ପଞ୍ଚାୟତରେ ଏବଂ ସହରାଞ୍ଚଳରେ ସବୁ ୱାର୍ଡ଼ରେ ବିଜୁ ଯୁବ ବାହିନୀ ତରଫରୁ ନିଶାକୁ ନାଁର ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଅଳ୍ପ କିଛି ଲୋକ ସେଇ ଭିତରୁ ଆସିକି ଆମେ ଗାନ୍ଧୀର ଜନତା ମଇଦାନର ଗାନ୍ଧୀ ପାର୍କରେ ଆମେ ସବୁ ଏକାଠି ହେଇଥିଲୁ। ସମଗ୍ର ରାଜ୍ୟରେ ସମାନ ଆଜି 11ଟା ସମୟରେ ସମସ୍ତ ଯୁବବାହିନୀ ସଦସ୍ୟମାନେ ନିଶାକୁ ନା କରିବା ପାଇଁ ଗୋଟେ ଶପଥ ପାଠ ହେଇଥିଲା। ସମସ୍ତେ ମଧ୍ୟ ସେଇଟାକୁ ସହଯୋଗ କରିଥିଲେ। ଆଉ ଆଗାମୀ ଭବିଷ୍ୟତରେ ଯେମିତି ସମଗ୍ର ଓଡ଼ିଶାରୁ ନିଶାରେ ସମସ୍ତେ ନିବୃତ୍ତ ରହିବେ, ସେଇଥିପାଇଁ ସମସ୍ତେ ଶପଥ ନେଇଥିଲେ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କିଭଳି ନିଶାରୁ ନିବାରଣ କରାଯାଇପାରିବ, ନିଶା ମୁକ୍ତ ଓଡ଼ିଶା ଗଠନ କରାଯାଇପାରିବ, ସେ ନେଇ ପ୍ରଚେଷ୍ଟା ହୋଇଥିଲା। ଆଉ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କିଭଳି ଦେଖୁଛନ୍ତି ଆଜିର ଦିନକୁ ଆପଣ?
ଯେହେତୁ ନିଶା ଯୋଗୁଁ ବହୁତ ଗୁଡ଼ିଏ ପରିବାର ନଷ୍ଟ ହେଉଛି, କିନ୍ତୁ ସାଧାରଣ ଜନତା ହେଇକି କିଛି ଆମେ କରିପାରୁନାହୁଁ। ତେଣୁ ଆମ ବିଜୁ ଯୁବ ବାହିନୀରୁ ଏହା ଏକ ମାନେ ଶାନ୍ତିପୂର୍ଣ୍ଣ ଭାବେ ପଦଯାତ୍ରା କରି ଏବଂ ଏକ ଶାନ୍ତିପୂର୍ଣ୍ଣ ଓଥ୍ ନେଇକି କିପରି ଆମ ସମଗ୍ର ଓଡ଼ିଶାର ଲୋକମାନଙ୍କୁ ସଚେତନ କରାଇପାରେ ଯେ ନିଶାରୁ ଦୂରେଇ ରହିବା ଏବଂ ଶାନ୍ତି ଶୃଙ୍ଖଳା ଭାବେ ପରିବାର ଅତିବାହିତ କରିପାରିବା।
ନିଶ୍ଚିତ ରୂପେ ସମସ୍ତଙ୍କର ସେଇ ଗୋଟିଏ ମୋଟୋ ରହିଛି, କିଭଳି ଭାବରେ ନିଶାଠୁ ଦୂରେଇ ରହିବା ଏବଂ ଶାନ୍ତି ଆଣିବାର ଯେଉଁ ବାର୍ତ୍ତା ଦିଆଯାଉଛି, ନିଶା ବର୍ଜନ ସ୍ୱାସ୍ଥ୍ୟ ଅର୍ଜନ, ଏଇଭଳି କିଛି ସ୍ଲୋଗାନକୁ ନେଇ ଆଜି ବିଜୁ ଯୁବ ବାହିନୀ ଓହ୍ଲେଇଛି ରାଜରାସ୍ତାକୁ ଏବଂ ସଚେତନ କରେଇଛି ନାଗରିକମାନଙ୍କୁ। ଆହୁରି ଅଛନ୍ତି କିଛି କର୍ମୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, କିଭଳି ଦେଖୁଛନ୍ତି, ଯେଉଁଭଳି ଭାବରେ ନିଶା ଦ୍ରବ୍ୟର ବଢ଼ି ବଢ଼ି ଯାଉଛି ବର୍ତ୍ତମାନ ସମୟରେ, ଏହା କେତେ ଦୂର ସହାୟକ ହେବ?
ନିଶ୍ଚୟ ଭାବରେ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ, କାହିଁକିନା ଆମେ ଯେଉଁ ଯୁବବାହିନୀ ଆମର ସାରା ରାଜ୍ୟରେ ତିଆରି ହେଇଛି, ନିଶ୍ଚୟ ଭାବରେ ଆମେ ବର୍ତ୍ତମାନ ପାଇଁ ଏଠି ଆମେ ଗାନ୍ଧୀ ପାର୍କରୁ ଆମର କଳିଙ୍ଗ ଷ୍ଟାଡିୟମ ପାଇଁ ଏକ ବଡ଼ ଶୋଭାଯାତ୍ରା କରି ଆସିଥିଲୁ। ତାପରେ ଆମର ପ୍ରତି ୱାର୍ଡ଼ରେ ଆମର ଯେଉଁ ସହକର୍ମୀ ଆଉ କିଛି କିଛି ରହିଗଲେ, ସେମାନେ ଯାଇ ଆମ ୱାର୍ଡ଼ ସ୍ତରୀୟ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। ଦ୍ୱିତୀୟ କଥା ହେଲା ନିଶା, ପ୍ରଥମ କଥା ଆମେ ଯେଉଁ ବସ୍ତି ବାସିନ୍ଦା ଲୋକ ଅଧିକ ନିଶା ଖାଆନ୍ତି, ତେଣୁକରି ସେ ବସ୍ତି ବାସିନ୍ଦା ଲୋକଙ୍କୁ ଆମେ ନିଶ୍ଚୟ ଭାବରେ କିଛି ବୁଝେଇବୁ, କାରଣ ସେ 300 ଟଙ୍କା ରୋଜଗାର କରନ୍ତି, 100 ଟଙ୍କା ମଦ ହିଁ ପିଇ ଦିଅନ୍ତି। ତେଣୁକରି ନିଶ୍ଚୟ ଭାବରେ ତାଙ୍କୁ ବୁଝେଇ ଆମେ ବିଜୁ ଯୁବ ବାହିନୀ ତରଫରୁ ତାଙ୍କୁ ସଚେତନ ନିଶ୍ଚୟ ଭାବରେ କରିବୁ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ସ୍ୱସ୍ତିକା ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ସେମାନେ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ଏହା ଜାରି ରଖିବେ, କିଭଳି ଭାବରେ ନିଶାଠୁ ଦୂରେଇ ରହିବେ ଲୋକ ସେ ନେଇ ସଚେତନ କରାଯିବ ଲୋକମାନଙ୍କୁ। କ'ଣ କହିବେ, କିଭଳି ଦେଖୁଛନ୍ତି, କେତେ ଦୂର ଏହା ସହାୟକ ହେବ? ବର୍ତ୍ତମାନ ସମୟରେ ନିଶାର ପ୍ରଭାବ ଯେଉଁଭଳି ବଢ଼ୁଛି ବା ନିଶା ଖାଇ ଲୋକମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ କିଭଳି ଦେଖୁଛନ୍ତି ଏବଂ କିଭଳି ଏହାକୁ ରୋକି ହେବ?
ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ କି ଆଜି ପବିତ୍ର ଗାନ୍ଧୀ ଦିବସ, ଗାନ୍ଧୀ ଜୟନ୍ତୀରେ ପ୍ରଥମେ ଯେଉଁ ନିଶାକୁ ନା ଯେଉଁ ନିୟମଟା ଲାଗୁ କରିଛନ୍ତି, ତାକୁ ଧନ୍ୟବାଦ ଦେବି। ମୁଁ ଆମର ସମସ୍ତ ଯୁବବାହିନୀକି ବି ମାନେ ଅନୁରୋଧ କରୁଛି, ଆଜି ଗୋଟାଏ ଦିନ ଖାଲି ନିଶା ନ ଖାଇଲେ ହେବନି, ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଆଜିଠୁ ନିଶାକୁ ନା କହିବା, ଏଇଟା ସବୁ ଓଡ଼ିଶା ପାଇଁ ଲାଗୁ କରିବା ଦରକାର। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି, ଆମକୁ ଏ ଯେଉଁ ଗୁରୁ ପରାମର୍ଶ ଦେଇଛନ୍ତି, ଯାହାକୁ ଆମେ ନିଶାକୁ ନା କହିବା, ଆଜିଠୁ ନିଶାକୁ ନା।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ନିଶାକୁ ନା ପାଇଁ ଯେଉଁଭଳି ଭାବରେ ଏମାନେ ଅଙ୍ଗୀକାରବଦ୍ଧ ଅଛନ୍ତି, ସମସ୍ତେ ଏଠାରେ ମିଳିମିଶି ଯେଉଁ ଉଦ୍ୟମ କରାଯାଉଛି ବିଜୁ ଯୁବ ବାହିନୀ ପକ୍ଷରୁ, ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସହାୟକ ହେବ। ଯେଉଁ ନିଶା ନିବାରଣ କରିବା ପାଇଁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସହାୟକ ହେବ। ଆଉ କିଛି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର ଦିନକୁ ଆଉ କେତେ ଦୂର ଏହା ସହାୟକ ହେବ ଏବଂ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ?
ପ୍ରଥମେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଗାନ୍ଧିଜୀଙ୍କୁ ମୋର ହାର୍ଦ୍ଦିକ ସମ୍ବର୍ଦ୍ଧନା ମୁଁ ଜଣାଉଛି ଏବଂ ଆମର ବିଜୁ ଯୁବ ବାହିନୀ ତରଫରୁ ଆଜି ଯେଉଁ ଆମର ଆହ୍ୱାନ ଆରମ୍ଭ ହୋଇଛି ନିଶାକୁ ନା, ତ ପ୍ରଥମେ ସେଇଟା କହିଦେଲେ ହେବ ନାହିଁ ମୁହଁରେ, ପ୍ରଥମେ ଆରମ୍ଭ କରିବାକୁ ପଡ଼ିବ ନିଜଠୁ। ପ୍ରଥମେ ଆମେ ନିଜକୁ ନିଶାଠୁ ନା କହିବା, ଦୂରେଇ ରଖିବା, ତାପରେ ଆମର ବନ୍ଧୁବର୍ଗ, ଆମର ସାଙ୍ଗସାଥି, ତାପରେ ଆମେ ପୁରା ସମାଜ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଏଇଠୁ ହିଁ କେବଳ ଆରମ୍ଭ ହେବ ଆମ ନିଜଠୁ। ତ ତେଣୁ ଆମେ ପ୍ରଥମେ ଆମ ନିଜକୁ ନିଶାଠୁ ଦୂରେଇ ରଖିବା, ତାପରେ ଆମେ ଆମ ସମାଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବା। ତ ଆମର ବିଜୁ ଯୁବ ବାହିନୀର ଆହ୍ୱାନ ନିଶାକୁ ନା।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ସ୍ୱସ୍ତିକା ଆପଣ ଶୁଣୁଥିଲେ, ନିଶାକୁ ନା କରିବା କଥା କହୁଛନ୍ତି ଏବଂ ସାଧାରଣ ଜନତା ଯେଉଁମାନେ ରହିଛନ୍ତି, ଏଇମାନେ ଯେଉଁମାନେ ସେଇମାନେ ତାଙ୍କ ଭିତରୁ ହିଁ ଆସିଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଅଙ୍ଗୀକାରବଦ୍ଧ ଅଛନ୍ତି କିଭଳି ନିଶାକୁ ନା ଏବଂ ନିଶା ନିବାରଣକୁ କିଭଳି ଦୂରେଇ ଦିଆଯାଇପାରିବ ସେ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଏକ ପ୍ରକାର ଯେଉଁ ଅଭିନବ ଉପାୟ ଆରମ୍ଭ କରିଛନ୍ତି ବିଜୁ ଯୁବ ବାହିନୀ ପକ୍ଷରୁ, ନିଶ୍ଚିତ ରୂପେ ଏକ ଭଲ ପଦକ୍ଷେପ ଆମେ କହିପାରିବା। ଆଉ କିଛି ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କଲେ, କିଭଳି କଲେ, କ'ଣ କ'ଣ ସବୁ ଆପଣଙ୍କର ସ୍ଲୋଗାନ ରହିଥିଲା ଏବଂ କିଭଳି ଭାବରେ ଲୋକଙ୍କୁ ସଚେତନ କରେଇଲେ?
ଆଜି ବିଜୁ ଯୁବ ବାହିନୀ ମୁଖ୍ୟ ନାରା ଦେଇଛି ନିଶାକୁ ନା, ଯେଉଁଟାକି ଆମେ ଆମର ସାଙ୍ଗମାନଙ୍କ ସହିତ ବନ୍ଧୁ ପରିବାର ସମସ୍ତ ଜନତା, ସମସ୍ତ ଜନସାଧାରଣଙ୍କୁ ଆମେ ସଚେତନ କରାଇବୁ ଯେ ନିଶାକୁ ନା ମାନେ ନିଶା କେହି ନେବେ ନାହିଁ। ଆଜି ବୋଲିକି ନୁହଁ, ସବୁଦିନ ପାଇଁ ଏଇଟା ଜାରି ରହିବ। ଆଉ ଆଜି ଆମେ ଏଇଟାକୁ କାହିଁକି ଆରମ୍ଭ କରିଛୁ ନା, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଏଇଟା ଆମେ ଭାବିଲୁ ଯେ ଆଜି ଦିନଟି ଆମକୁ ସବୁଠୁ ଭଲ ଦିନ, ଯେଉଁଟାକି ଗାନ୍ଧୀ ବି ଚାହିଁଥିଲେ। ତେଣୁକରି ଆମେ ଏ ଜିନିଷଟିକୁ ଆଜିଠୁ ଆରମ୍ଭ କରୁଛୁ, ଏଇଟା ଚିରଦିନ ପାଇଁ ଲାଗି ରହିବ। ଏଥିପାଇଁ ମଧ୍ୟ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଶୁଣିପାରୁଥିଲେ କେଉଁଭଳି ଭାବରେ ଅଙ୍ଗୀକାରବଦ୍ଧ ଅଛନ୍ତି ସମସ୍ତେ। ନିଶା ନିବାରଣ କିଭଳି କରାଯାଇପାରିବ, ନିଶାଠୁ କିଭଳି ସାଧାରଣ ଲୋକମାନେ ଦୂରେଇ ରହିବେ ବା ରାଜ୍ୟର ଯେଉଁମାନେ ଅଛନ୍ତି ସେମାନେ କିଭଳି ସୁସ୍ଥ ରହିବେ, ନିଶା ବିନା କିଭଳି ରହିବେ, ସେ ନେଇ ବର୍ତ୍ତମାନ ସମସ୍ତେ ବିଶେଷ କରି ବିଜୁ ଯୁବ ବାହିନୀ ପକ୍ଷରୁ ଆଜି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀ ବର୍ତ୍ତମାନ ହାତକୁ ନେଇଛି ଏବଂ ବିଭିନ୍ନ ସ୍ଥାନରେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ କଥା କୁହନ୍ତୁ ବା ଗ୍ରାମ ପଞ୍ଚାୟତ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ବିଜୁ ଯୁବ ବାହିନୀର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି କିଭଳି ନିଶାଠାରୁ ଦୂରେଇ ରହିବେ ବା କିଭଳି ନିଶା ଆପଣଙ୍କ ଜୀବନକୁ ନଷ୍ଟ କରୁଛି, ସେ ନେଇ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ସିହ୍ନା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ କଳିଙ୍ଗ ଷ୍ଟାଡିୟମରୁ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ଆଜି ବିଜୁ ଯୁବ ବାହିନୀ ଏକ ଶପଥ ନେଇଛନ୍ତି ନିଶାକୁ ନା। ବାରମ୍ବାର ରାଜ୍ୟରେ ଏଭଳି ଖବର ସାମ୍ନାକୁ ଆସୁଥିଲା ଯେଉଁଠି ମହିଳାମାନେ ମଦ ଭାଟି ଭାଙ୍ଗୁଥିଲେ ଏବଂ ନିଶାକୁ ନେଇ ଅନେକ ଗୁଡ଼ିଏ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଥିବା ବେଳେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜୁ ଯୁବ ବାହିନୀ।